ୟଙ୍ଗ ଥିଙ୍କର ଏକାଡେମୀର 10 ଜଣ ଛାତ୍ରଛାତ୍ରୀ NASA Human Exploration Rover Challenge 2023ରେ ଭାଗ ନେବାକୁ ମନୋନୀତ ହୋଇଛନ୍ତି। 10 ଜଣ ଛାତ୍ରଛାତ୍ରୀ 14ରୁ 19 ବର୍ଷ ମଧ୍ୟରେ। ସେମାନେ ଏକ ରୋଭର ଯାନର ପରିକଳ୍ପନା ଏବଂ ଉତ୍ପାଦନ କରିବେ, ଯାହା ମାନବ ଚାଳିତ ହେବ। ଜଣେ ଝିଅ ଏବଂ ଜଣେ ପୁଅ ଦ୍ୱାରା ଏହା ଚାଳିତ ହେବ। ଏହି ରୋଭର ଯାନ ମଙ୍ଗଳ ଏବଂ ଚନ୍ଦ୍ରପୃଷ୍ଠରେ ଗତି କରିପାରିବ। ୟଙ୍ଗ ଥିଙ୍କର ଏକାଡେମୀର ପରାମର୍ଶଦାତା ଏହି 10 ଜଣ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ମାର୍ଗଦର୍ଶନ କରିବେ। ସେମାନଙ୍କୁ ଭୁବନେଶ୍ୱରର ନୟାପଲ୍ଲୀଠାରେ ଥିବା ୟଙ୍ଗ ଥିଙ୍କର ଏକାଡେମୀରେ ତାଲିମ ଦିଆଯିବ। ସେମାନେ ଏପ୍ରିଲ 2023ରେ ଆଲାବାମା, ଆମେରିକା ଯାତ୍ରା କରିବେ।
7 ବର୍ଷ ହେବ 2015 ଠାରୁ ୟଙ୍ଗ ଥିଙ୍କର ଫାଉଣ୍ଡେସନରୁ ମୁଁ ଗୋଟେ ଅଂଶ ଅଟେ। ତ ମୁଁ ସେଇଥିରେ ସେ ଟିମ୍ରେ ଥିଲି। ବାସ୍, ମୋର ବୟସ କମ୍ ଥିଲା, ସେଥିପାଇଁ ମୁଁ ସିଲେକ୍ଟ ହେଇପାରିନଥିଲି। ତ ରୋବୋଟଟା କେମିତି ବନା ହେଉଥିଲା, ତ କେମିତି ଯିବ ସିଏ, ତ ତା ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କଲି। ତ ଏବେ ଯେଉଁ 2023ରେ ଯେଉଁ ଟିମ୍ଟା ଯିବ, ତ ତା ପାଇଁ ମୋତେ ସୁଯୋଗ ମିଳିଲା ମୋତେ ଯିବା ପାଇଁ। ତ ମୁଁ ସେଇଥିପାଇଁ ଟ୍ରାଏ କରୁଛି ଆମେ ନାସାରେ କେମିତି ୱାର୍ଲଡ଼ ରାଙ୍କ ୱାନ୍ ଆସିପାରିବା।
ଏଇଟା ବହୁତ ଖୁସିର ଖବର, ଖାଲି ଓଡ଼ିଶାବାସୀଙ୍କ ପାଇଁ ନୁହଁ, ପୁରା ଭାରତବର୍ଷ ପାଇଁ ଏଇଟା ଗୋଟେ ବଡ଼ ଖୁସି ଖବର। ଯେହେତୁ ଆମର ଏଠୁ ଯେଉଁ ପିଲାମାନେ ଅଛନ୍ତି, ଗୋଟେ ପିଲାମାନଙ୍କର ଟିମ୍, ଓଡ଼ିଶାର ପିଲାମାନଙ୍କର ଟିମ୍ ନାସା ରୋଭର ଚ୍ୟାଲେଞ୍ଜ ପାଇଁ ସିଲେକ୍ଟ ହେଇଛି, ଯେ 2023ରେ ଯାଇକି ଦେଶକୁ ରିପ୍ରେଜେଣ୍ଟ କରିବେ ନାସାରେ। ଏଇ ପିଲାମାନେ ଗୋଟେ ରୋଭର ବନେଇବେ, ହ୍ୟୁମାନ୍ ପାୱାର୍ଡ ରୋଭର ବନେଇବେ, ପୁରା ମ୍ୟାନୁଫ୍ୟାକ୍ଚରିଂ ଏଇଠି ଓଡ଼ିଶାରେ କରିବେ। ଏଇ ସ୍କୁଲ ପିଲାମାନେ ଅଛନ୍ତି। ଆଉ ଏଇ ରୋଭରଟାକୁ ସେ ନେଇକି ଯିବେ ନାସାରେ, ଯେଉଁଠିକି ସେମାନେ ଅନ୍ୟ ଦେଶ ସାଙ୍ଗରେ କମ୍ପିଟ୍ କରିବେ, ଅନ୍ୟ ଦେଶର ଭଲ ଭଲ ଯେଉଁ ରୋଭର ସାଙ୍ଗରେ କମ୍ପିଟ୍ କରିବେ।